ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ହିନ୍ଦୁ ଶାସ୍ତ୍ରରେ ଜ୍ୟୋତିଷ ଶାସ୍ତ୍ରର ଯେଉଁ ପୁରା ଭାବେ ଅଧ୍ୟୟନ କରିଦେଇଛି, ଯାହାଦ୍ୱାରା ତାହାର ମାଧ୍ୟମରେ କେଉଁ ବି ବ୍ୟକ୍ତିର ସ୍ୱଭାବ, ଚରିତ୍ର ଆଉ ଭବିଷ୍ୟତ ବିଷୟରେ ଜାଣିହେବ। ଆଜିକାଲିର ଯୁଗରେ ପ୍ରତ୍ୟେକ ପୁଅ ଚାହିଁଥାଏ କି ତାହାର ଜୀବନରେ କେଉଁ ସୁନ୍ଦର ଝିଅର ଆଗମନ ହେଉ, କିନ୍ତୁ ଏହି ଇଚ୍ଛା ସବୁ ପୁଅର ପୂରଣ ହୋଇପାରେ ନାହିଁ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓର ମାଧ୍ୟମରେ ଜାଣିବା କି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚାରୋଟି ରାଶିର ପୁଅଙ୍କ ତରଫକୁ ସୁନ୍ଦର ଝିଅମାନେ ବହୁତ ଶୀଘ୍ର ଆକର୍ଷିତ ହୋଇଯାଆନ୍ତି ଆଉ ସେମାନଙ୍କ ଲଭ୍ରେ ପଡ଼ିଯାଆନ୍ତି। ତ ଚାଲନ୍ତୁ ଜାଣିବା। ନମ୍ବର 1, ମିଥୁନ ରାଶି। ଏହି ରାଶିର ପୁଅମାନେ ଅତ୍ୟଧିକ ଝିଅମାନଙ୍କୁ ପସନ୍ଦ ଆସିଥାନ୍ତି। ମିଥୁନ ରାଶିର ପୁଅ ସବୁ ରାଶିଠାରୁ ପ୍ରଥମ ନମ୍ବରରେ ଅଛନ୍ତି। ଏହି ରାଶିର ପୁଅମାନେ ସ୍ୱଭାବରେ ବହୁତ କୋମଳ ଆଉ ରୋମାଣ୍ଟିକ୍ ହୋଇଥାନ୍ତି, ଯାହାର କାରଣରୁ ଝିଅମାନେ ଏମାନଙ୍କ ପ୍ରତି ବହୁତ ଶୀଘ୍ର ଆକର୍ଷିତ ହୋଇଯାଆନ୍ତି। ଏହି ରାଶିର ପୁଅମାନେ ଝିଅମାନଙ୍କ ସହିତ କେମିତି କଥା ହେବା ଦରକାର, ଏମାନେ ବହୁତ ଭଲ ଭାବେ ଜାଣିଥାନ୍ତି। ଏମାନେ ଅତ୍ୟଧିକ ଭାବୁକ ବି ହୋଇଥାନ୍ତି, ଯାହାର କାରଣରୁ ଝିଅମାନେ ଏମାନଙ୍କ ପ୍ରତି ଶୀଘ୍ର ଆକର୍ଷିତ ହୋଇଯାଆନ୍ତି। ଏମାନେ ଝିଅମାନଙ୍କ ମନ କଥା ଶୀଘ୍ର ବୁଝିଯାଆନ୍ତି। ନମ୍ବର 2, ସିଂହ ରାଶି। ସିଂହ ରାଶିର ଲୋକ ସମ୍ପର୍କକୁ ଭଲସେ ରଖିବା ପାଇଁ ସବୁଠୁ ପ୍ରଥମ ସ୍ଥାନରେ ଥାଆନ୍ତି। ତା ସହିତ ଏମାନେ ବହୁତ ରୋମାଣ୍ଟିକ୍ ବି ହୋଇଥାନ୍ତି। ଝିଅମାନଙ୍କୁ ଫ୍ଲର୍ଟ କରିବା ଏମାନଙ୍କ ଅଭ୍ୟାସ ହୋଇଥାଏ। ଏହି ରାଶିର ପୁଅମାନେ ବହୁତ ଟ୍ୟାଲେଣ୍ଟେଡ଼ ବି ହୋଇଥାନ୍ତି, ଯାହାର କାରଣରୁ ଝିଅମାନେ ଏମାନଙ୍କ ପ୍ରତି ଆକର୍ଷିତ ହୋଇଯାଆନ୍ତି। କେଉଁ ବି ଝିଅକୁ ଆକର୍ଷିତ କରିବା ପାଇଁ ଯେଉଁ ଗୁଣ ଦରକାର, ସେହି ସବୁ ଗୁଣ ଏମାନଙ୍କ ପାଖରେ ଥାଏ, ଯାହାର କାରଣରୁ ଝିଅମାନେ ଶୀଘ୍ର ଆକର୍ଷିତ ହୋଇଯାଆନ୍ତି। ନମ୍ବର 3, ତୁଳା ରାଶି। ଏହି ରାଶିର ପୁଅମାନଙ୍କ ଆଖିରେ ଗୋଟେ ଅଲଗା ପ୍ରକାରର ଚମକ ଥାଏ, ଯାହାକୁ ଦେଖିକି ହିଁ ଝିଅମାନେ ଆକର୍ଷିତ ହୋଇଯାଆନ୍ତି। ଏମାନଙ୍କ ଭିତରେ କେତେ ପ୍ରକାରର ଚରିତ୍ର ଗୋଟେ ସମୟରେ ହିଁ ଦେଖିବାକୁ ମିଳିଥାଏ। ଏମାନେ ଗୋଟେ ଗଭୀର ରିଲେସନର ଫିଲ୍ କରେଇଥାନ୍ତି। କେଉଁ ବି କାମକୁ କରିବା ପୂର୍ବରୁ ଏମାନେ ଅଧିକ ଭାବିଥାନ୍ତି। ନମ୍ବର 4, ମକର ରାଶି। ଏହି ରାଶିର ପୁଅମାନଙ୍କ ଯଦି ରଙ୍ଗ ରୂପର କଥା ହେବା, ତ ଏମାନେ ବହୁତ ଆକର୍ଷଣ ଆଉ ସୁନ୍ଦର ହୋଇଥାନ୍ତି। ଏମାନଙ୍କ ସୁନ୍ଦରତା ଯୋଗୁଁ ଝିଅମାନେ ଶୀଘ୍ର ଆକର୍ଷିତ ହୋଇଯାଆନ୍ତି। ତା ସହିତ ଏମାନଙ୍କ ଭିତରେ କେଉଁ ବି ବ୍ୟକ୍ତିକୁ ପ୍ରଭାବିତ କରିବା ପାଇଁ ଗୋଟେ କଳା ଥାଏ। ଏମାନଙ୍କ ଷ୍ଟାଇଲ୍ ଏମିତି ହୋଇଥାଏ କି ଝିଅମାନେ ଏମାନଙ୍କୁ ନ ଦେଖି ରହିପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଏହି ଚାରୋଟି ରାଶିକୁ ପାଇବା ପାଇଁ ସୁନ୍ଦର ଝିଅମାନେ ପାଗଳ ହୋଇଯାଆନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।